କେତେବେଳେ ବିପଦ ଆସେ କାହାରିକୁ କହିନଥାଏ, କେତେବେଳେ ବିପଦ ଯାଏ କାହାରିକୁ କହିନଥାଏ। ଆଜିକାଲି ପରିସ୍ଥିତି ଯାହା ହେଲାଣି, ରାସ୍ତାରେ ଯିବା ଆଗରୁ ମଣିଷ ଭଗବାନଙ୍କୁ ପ୍ରଣାମ କରି ଆଗପଛ ନଜର ରଖି ଯିବାକୁ ପଡ଼ିଥାଏ। ତଥାପି ନିଜ ଜୀବନ ପ୍ରତି ଭରସା ନାହିଁ। ପ୍ରତି ମୁହୂର୍ତ୍ତରେ ହିଁ ବିପଦ ଘଟିଥାଏ। ଏହିପରି ଦୁର୍ଘଟଣା ଘଟିଯାଇଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରାସୋଳ ଥାନା ଅନ୍ତର୍ଗତ ଗଣ୍ଡାନାଳୀ ନାଳସାହିଠାରେ। ଶିଶୁମନ୍ଦିର ଗାଡ଼ି ଛାତ୍ରଛାତ୍ରୀଙ୍କୁ ନେଇ ଗଣ୍ଡାନାଳୀ ଅଭିମୁଖେ ଯାଉଥିବା ବେଳେ ପଛପଟୁ ଗୋଟେ ପିକଅପ୍ ଗାଡ଼ି ବାଡ଼ାଇଥିଲା, ଯାହାଫଳରେ ଗାଡ଼ିଟି ବିଲ ଭିତରକୁ ପଳାଇ ଯାଇଥିଲା ଏବଂ ଛାତ୍ରଛାତ୍ରୀଙ୍କ ସମେତ ଜଣେ ଗୁରୁମା ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏନେଇ କିଛି ସମୟ ପାଇଁ ରାସ୍ତାରୋକ ହୋଇଥିଲା, ଯାହାଫଳରେ ଦୁଇ ପାର୍ଶ୍ୱରେ ଗାଡ଼ି ଅଟକି ରହିଥିଲା। ଢେଙ୍କାନାଳରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।